କେନ୍ଦୁଝର ଜିଲ୍ଲା ଏକ ଖଣିଜ ସମ୍ପଦ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ, ବଣ ଜଙ୍ଗଲ ପାହାଡ଼ ପରିବେଷ୍ଟିତ ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ଜଙ୍ଗଲୀ ଜୀବଜନ୍ତୁ ବାସ କରିଥାନ୍ତି। ଖଣିଜ ପଦାର୍ଥ ଉତ୍ତୋଳନ ପାଇଁ ଏହି ଜିଲ୍ଲାରେ ବହୁମାତ୍ରାରେ ବୃକ୍ଷଲତା କଟାଯିବା ସହ ଜଙ୍ଗଲ ସବୁକୁ କାଟି ପଦା କରାଯାଉଥିବାରୁ ଏବେ ଜଙ୍ଗଲୀ ଜୀବଜନ୍ତୁ ଏହି ଜିଲ୍ଲାରୁ ଲୋପ ପାଇବାକୁ ବସିଲେଣି। କିଛି ଜଙ୍ଗଲୀ ପଶୁ ଯେମିତିକି ହାତୀ ଏବେ ଗ୍ରାମାଭିମୁଖୀ। ଏହି ଜଙ୍ଗଲୀ ହାତୀପଲ ଗ୍ରାମାଭିମୁଖୀ ହୋଇ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଥିବା ନଜରକୁ ଆସିଛି। କେନ୍ଦୁଝର ଜିଲ୍ଲା ତଥା ପାଟଣା ବନଖଣ୍ଡ ଅନ୍ତର୍ଗତ ବନାଞ୍ଚଳରେ ବିଗତ 2 ସପ୍ତାହରୁ 22 ଟିକିଆ ହାତୀପଲଙ୍କ ଉତ୍ପାତ କ୍ରମଶଃ ବଢ଼ିବାରେ ଲାଗିଛି। ହାତୀପଲ ଗାଁକୁ ଗାଁ ବୁଲି ଫସଲ ନଷ୍ଟ ସହ ଘର ଭାଙ୍ଗୁଥିବା ବେଳେ ହାତୀଙ୍କ ଭୟରେ ଗ୍ରାମବାସୀ ନିଜ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଉଥିବା ଜଣାପଡ଼ିଛି। ଶନିବାର ରାତିରେ ମିରିଗିଖୋଜି ପଞ୍ଚାୟତ ଆସନବାହାଳି ଗାଁର ପ୍ରାୟ 12ଟି ପରିବାର ଏହି ହାତୀପଲଙ୍କ ଭୟରେ ଏକ ବିଦ୍ୟାଳୟରେ ଆଶ୍ରୟ ନେଇଥିଲେ। ସକାଳୁ ନିଜ ଗାଁକୁ ଯାଇ ଦେଖିବାରୁ 5 ଜଣଙ୍କ ଘର ହାତୀପଲ ଭାଙ୍ଗି ଦେଇଥିବା ସହ ଘରେ ଥିବା ଗଚ୍ଛିତ ଧାନ ଚାଉଳ ଖାଇ ଦେଇଥିଲେ, ଯାହାକୁ ନେଇ ପରିବାର ମୁଣ୍ଡ ଉପରେ ଏବେ ଚଡ଼କ ପଡ଼ିଛି। ରାତିରେ ହାତୀପଲ ସେହି ଗାଁରେ ଖୁବ୍ ତାଣ୍ଡବ ଖେଳାଇବା ପରେ ସକାଳେ ପୁଣି ସେମାନେ ପାଖ କୁପୁଣ୍ଡି ପଞ୍ଚାୟତ ଖଜୁରୀଡିହାଠାରେ ଡେରା ପକାଇଥିବା ଜଣାପଡ଼ିଛି। ଏ ହାତୀପଲଙ୍କ ଉପଦ୍ରବ ଦେଖି ଆଖପାଖର ଗାଁର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ହାତୀପଲ ଉକ୍ତ ଅଞ୍ଚଳରେ ପ୍ରାୟ 24 ଘର ଭାଙ୍ଗିବା ସହ ପାଖାପାଖି 50 ଏକର ଧାନ ଫସଲ ଓ ପ୍ରାୟ 30 ଏକର ଉର୍ଦ୍ଧ୍ୱ ମକା ଓ କଖାରୁ ଚାଷ ଉଜାଡ଼ି ଦେଇଥିବା ଜଣାପଡ଼ିଛି। ବନ ବିଭାଗ ଦ୍ୱାରା ହାତୀପଲଙ୍କୁ ଯଥାଶୀଘ୍ର ଘଉଡ଼ାଇବା ସହ ତାଙ୍କ ଦ୍ୱାରା ହୋଇଥିବା କ୍ଷତିର ଆକଳନ କରି ଯଥାଶୀଘ୍ର କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ବିଜୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।